ବୋସ କି।
ଜାନୁଆରୀ 24,
ଜାନୁଆରୀ 24, ଜାନୁଆରୀ 24। ମହାତ୍ମା ଗାନ୍ଧୀ କି।
ଦେଖ, ଏଇ ପିଲାମାନେ।
ସବୁ ଆସିଛନ୍ତି ବାବୁ? ସବୁ ପିଲା ଆସିଛନ୍ତି କି?
ବାବୁ, ପିଲାମାନେ ବି ଆଇছে କି?
କଥା।
ହୁଁ।
ତାଲି ମାର ସମସ୍ତେ। ସାବଧାନ। କଥା ନାହିଁ, ସାବଧାନ ବୋଲେ ସାବଧାନ।
भारत माता की जय! भारत माता की जय! भारत माता की जय! भारत माता की जय! ସାଧାରଣତନ୍ତ୍ର ଦିବସ, ସାଧାରଣତନ୍ତ୍ର ଦିବସ, ସାଧାରଣତନ୍ତ୍ର ଦିବସ। महात्मा गांधी की जय! महात्मा गांधी की जय! महात्मा गांधी की जय! महात्मा गांधी की जय! जवाहरलाल नेहरू की जय! जवाहरलाल नेहरू की जय! जवाहरलाल नेहरू की जय!
ଗୋପବନ୍ଧୁ ଦାସ କି।
ଗୋପବନ୍ଧୁ ଦାସ କି। ଗୋପବନ୍ଧୁ ଦାସ କି। ବୀର ସୁରେନ୍ଦ୍ର ସାଏ କି। ବୀର ସୁରେନ୍ଦ୍ର ସାଏ କି। ବୀର ସୁରେନ୍ଦ୍ର ସାଏ କି। Doctor B.R.
B.R. Ambedkar.
ବାଜି ରାଉତ କି। ବାଜି ରାଉତ କି। ବାଜି ରାଉତ କି। ଶହୀଦ ଲକ୍ଷ୍ମଣ ନାୟକ କି। ଶହୀଦ ଲକ୍ଷ୍ମଣ ନାୟକ କି। ଶହୀଦ ଲକ୍ଷ୍ମଣ ନାୟକ କି। ଭାରତ ମାତା କି। ଭାରତ ମାତା କି। ଭାରତ ମାତା କି। ବନ୍ଦେ, ବନ୍ଦେ, ବନ୍ଦେ।
ଜୟ ଯବାନ। ରବି ସିଂ ମାଝେ କେ, ରବି ସିଂ ମାଝେ କେ, ରବି ସିଂ ମାଝେ କେ। ଲାଲ ବାଲ ପାଲ କେ, ଲାଲ ବାଲ ପାଲ କେ, ଲାଲ ବାଲ ପାଲ କେ, ଲାଲ ବାଲ ପାଲ କେ। ସୁଭାଷ ଚନ୍ଦ୍ର ବୋଷ କେ, ସୁଭାଷ ଚନ୍ଦ୍ର ବୋଷ କେ, ସୁଭାଷ ଚନ୍ଦ୍ର ବୋଷ କେ।
ବନ୍ଦେ
ମାତରମ୍।
ବନ୍ଦେ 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 ବନ୍ଦେ।
ଏଇ ତ ପାର୍ଟି କରିବ ନାହିଁ। ପବିତ୍ର ଆଜି ଏଇ ପାର୍ଟି କରିବ ନାହିଁ। ଏଇ
ପାଟି ନାହିଁ।
ପବିତ୍ର ଆଜି 75ତମ ଗଣତନ୍ତ୍ର ଦିବସ ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଜି ହେଉଛି କ'ଣ କହିଲ ପିଲାମାନେ?
ଜାନୁଆରୀ।
ଗଣତନ୍ତ୍ର ଦିବସ। ଗଣତନ୍ତ୍ର ଦିବସ ଆମେ କାହିଁକି ପାଳନ କରୁଛୁ? 1949 ମସିହା ଜାନୁଆରୀ 26 ତାରିଖ ଦିନ ଆମର କ'ଣ ସମ୍ବିଧାନ କାର୍ଯ୍ୟକାରୀ ହେଇଥିଲା। ତାର ଆଗରେ ଅଗଷ୍ଟ 15, 1947 ମସିହା ଅଗଷ୍ଟ 15 ତାରିଖରେ ଆମେ କ'ଣ ହେଇଥିଲୁ? ଏକ ସ୍ୱାଧୀନ ହେଇଥିଲୁ। ସ୍ୱାଧୀନ ହେଲା ପରେ ଗୋଟେ ନିୟମ କାନୁନ ଦରକାର କି ନାହିଁ ଦେଶ ଚଲାଇବା ପାଇଁ? ଆଗରେ ଆମକୁ ଶାସନ କରୁଥିଲେ କିଏ? ଇଂରେଜ ମାନେ, ନାଇଁ କି? ଏକ ଇଂରେଜ ମାନେ ଶାସନ କରୁଥିଲେ କି ନାହିଁ? ହେଲେ ତାଙ୍କର ଶାସନଠୁ ଆମେ ମୁକ୍ତ ହେଲୁ। ତାପରେ ଆମକୁ ନିଜକୁ କେମିତି ଶାସନ କରିବୁ, ତାର ପାଇଁ ଗୋଟେ ନିୟମ କାନୁନ ଦରକାର ହେଇଥିଲା, ହେଲା କି ନାହିଁ? ସେଥିପାଇଁ ଆମର କେତେ 1949 ମସିହା ଜାନୁଆରୀ 26 ତାରିଖ ଆମର ସମ୍ବିଧାନ ଲେଖା ହେଲା। ଲେଖା ହେଲା ପରେ ତାକୁ କାର୍ଯ୍ୟକାରୀ କରାହେଲା। ଆଉ ସେଇ ଦିବସକୁ ଆମେ ମନେ ପକାଇବା ପାଇଁ ଆମେ ପ୍ରତିବର୍ଷ ଏଇ ଜାନୁଆରୀ 26 ତାରିଖ ଦିନ ଆମେ ପାଳନ କରୁଛୁ, ହେଲା।
150, 1950,
ହଁ, 49।
50।
ହଁ, ସେଥିପାଇଁ ପ୍ରତିବର୍ଷ ଆମେ ପାଳନ କରୁଛୁ, ନାଇଁ କି? ଆଉ ବିଶେଷ କିଛି କହୁନି।
ପତାକା ସିଧା କର। କିଏ ବି ବଙ୍କା କରିବନି। ସାର୍, ସମୀରର ଏଟା ପତାକା ବଙ୍କା ଅଛି, ଉଲ୍ଟା ଅଛି, ଦେଖନ୍ତୁ। ଅଗଷ୍ଟ ମାସରେ କି ଦିବସ ପାଳୁଛୁ?
ସ୍ୱାଧୀନତା ଦିବସ।
ସ୍ୱାଧୀନତା ଦିବସ। ସେଦିନ ଆମ ଦେଶ ସ୍ୱାଧୀନ ହେଇଥିଲା। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନ ହେଇଥିଲା। ସେଥିପାଇଁ ଆମେ ପ୍ରତିବର୍ଷ ଅଗଷ୍ଟ 15କୁ ସ୍ୱାଧୀନତା ଦିବସ ପାଳୁଛୁ। ସେମିତି 1950 ମସିହା ଜାନୁଆରୀ 26ରେ ଗୋଟେ ନିୟମ କାନୁନ ତିଆରି ହେଇଥିଲା, କେମିତି କ'ଣ ଦେଶ ଶାସନ ହବ, ସମସ୍ତେ କେମିତି ନିଜ ନିଜ ଇଚ୍ଛାରେ ନିଜର ମନ ଖୋଲିକିରି ସବୁ ନିଜର ଇଚ୍ଛା ଅନୁସାରେ ନିଜର ଯାହା କର୍ତ୍ତବ୍ୟ ବି କିଛି ରହିଛି, ଆଉ ଦେଶ ପ୍ରତି କିଛି କର୍ତ୍ତବ୍ୟ ରହିଛି, ନିଜର ଅଧିକାର ବି ରହିଛି। ସେଇଟା ଆମର ଜାନୁଆରୀ 26 ତାରିଖରେ ନିୟମ କାନୁନ ଗଢ଼ା ଯାଇଥିଲା।
ଏଇଟ।
ହେଲା, ଆମକୁ ଯେମିତି ସରକାର ଆମକୁ ଅନେକ କିଛି ଦିଅନ୍ତୁ, ଆମର ଏଇଟା ଦରକାର, ସେଇଟା ଦରକାର, ଆମର ପାଠ ପଢ଼ିବା ଦରକାର, ଆମେ ମଣିଷ ହେବା ଦରକାର, 18 ବର୍ଷ ହେଲେ ଆମେ ନାଗରିକ ହେବା ଦରକାର, ଦେଶର ଆମର କିଛି କର୍ତ୍ତବ୍ୟ, ଆମର ଯେମିତି ସବୁ ଯାକ ଅଧିକାର ଦରକାର ସରକାରଙ୍କଠୁ, ଆମର କିଛି କର୍ତ୍ତବ୍ୟ ବି ରହିଛି କି ନାହିଁ ଦେଶ ପାଇଁ? ଦେଶର ନିୟମ କାନୁନ ମାନିବା, ଦେଶକୁ କେମିତି ଆଗେଇବା, ଆମେ ଭଲ ମଣିଷ ହେବା, ଭଲ ପାଠ ପଢ଼ିବା, ଭଲ ନାଗରିକ ହେବା ମାନେ କ'ଣ କରିବା? ନିଜେ ଭଲ ପଢ଼ିବା, ନିଜର କିଛି କରିବା, ଦେଶର ମଧ୍ୟ କିଛି କାମ କରିବା। ହେଲେ ଆମର ଯେମିତି ଅଧିକାର ଅଛି, ଆମକୁ ସବୁ ସରକାର ଦିଅନ୍ତୁ ଆମେ କହୁଛୁ, ସେମିତି ଆମର କିଛି କର୍ତ୍ତବ୍ୟ ମଧ୍ୟ ଅଛି। ହେଲେ ସେ କର୍ତ୍ତବ୍ୟ କ'ଣ? ଏବେ ତମମାନଙ୍କର କର୍ତ୍ତବ୍ୟ କ'ଣ? ସବୁଦିନ ସ୍କୁଲ ଠିକ ଟାଇମରେ ଆସିବା, ପାଠ ପଢ଼ିବା, ବଡ଼ ଲୋକଙ୍କ କଥା ମାନିବା ଆଉ ସଫାସୁତୁରା ରହିବା। ହେଲେ ତମେ ସବୁଦିନ ସ୍କୁଲ ସବୁଦିନ ଆସୁଛ କି? ସମାନ ନିୟମ ଅନୁସାରେ ଆସୁନ। ତେଣୁ ଫାଷ୍ଟ ତମର କର୍ତ୍ତବ୍ୟ କରିବ। ଆମର ଆଜି ସମ୍ବିଧାନ ଦିବସରେ ଆମର ନିୟମ କାନୁନ ଅଛି କି ନାହିଁ? ସେ ନିୟମ ଅନୁସାରେ ଆଜି ଶପଥ କରିବ, ସମସ୍ତେ ସବୁଦିନ ସ୍କୁଲ ଆସିବ, ଯେତେ କାମ ପଡୁ କହିକିରି ରହିବ ଦରକାର ହେଲେ। ହେଲା, ଘର ଲୋକ ପଠାନ୍ତୁ କି ନ ପଠାନ୍ତୁ, ତମେମାନେ ସବୁଦିନ ସ୍କୁଲ ଆସିବ ନା?
ଆରି
କୁହ, ସମସ୍ତେ ଆସିବ କୁହ।
ହଁ, କୁହ।
ହଁ, ସବୁଦିନ ସ୍କୁଲ ଆସିବ, ପାଠ ପଢିବ, ଦୁଷ୍ଟ ହବ ନାହିଁ, ହେଲେ ଆମର ଦେଶ ଆଗକୁ ବଢିବ। ହେଲା, ଆମ ଦେଶର ଭବିଷ୍ୟତ କିଏ?
ତମେ ମାନେ ପିଲାମାନେ, ନାଇଁ କି?
ସବୁ ତମମାନେ, ତମେ ଛୋଟ ଛୋଟ ପିଲାମାନେ, ତମମାନେ ହିଁ ଦେଶର ଭବିଷ୍ୟତ ନା। ତମେ ମାନେ ବଡ ହେଲେ ହିଁ ଦେଶକୁ ଆଗେଇ ନବ। ଆଉ ତମମାନେ ଭଲ ପଢିବ, କଥା ଶୁଣିବ, ଭଲ ମଣିଷ ହବ, ବାପା ମାଙ୍କ କଥା ମାନିବ, ହେଲେ ଦେଶ ମଧ୍ୟ ଆଗକୁ ବଢିବ।
ଆରେ ତୋର ନାଁ काय? ତୋର ନାଁ काय? काय बोलला? डमी। ତୋର ନାଁ? ଏ ତୋର ନାଁ काय रे?
ସାଙ୍ଗେ ସାଙ୍ଗେ।